କବିତା ଆସର ଶୀତ ଶେଷର ସ୍ପର୍ଶ। 2/2/2026 ତାରିଖ ସୋମବାର ଅପରାହ୍ନ 4 ଘଟିକା ସମୟରେ କଟିକଟା ସ୍ଥିତ ଯାଜପୁର ଆଇଟିଆଇ ପରିସରରେ ନାରାୟଣ ଚନ୍ଦ୍ର ମଲ୍ଲିକ ସ୍ମୃତି ସଂସଦ ଦ୍ୱାରା ଶେଷ ଶୀତର ସ୍ପର୍ଶ ଆଲୋଚନା ଚକ୍ର ଓ କବିତା ଆସର ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ କବି, ଗାଳ୍ପିକ, ନାଟ୍ୟକାର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କବି ସନ୍ତୋଷ କୁମାର ବେହୁରିଆ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ କବି ଡକ୍ଟର ସତ୍ୟ ନାୟକ, ସମ୍ମାନିତ ଅତିଥି ଡାକ୍ତର ବିଜୟ ମୋହନ ରାୟ ଓ ବରିଷ୍ଠ କବି ଶ୍ରୀଯୁକ୍ତ ଯଯାତି କେଶରୀ ସାହୁ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିସାରିଲା ପରେ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ କୁମାର ମଲ୍ଲିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅତିଥିମାନେ ପ୍ରକୃତି, ମଣିଷ ଜୀବନରେ ଋତୁଚକ୍ରର ପ୍ରଭାବ ଓ ପୁରାତନ କବିମାନଙ୍କ କବିତା ଆଲୋଚନା କରିଥିଲେ। କବି ଜିତେନ୍ଦ୍ର ବେହେରା ଓ ରଞ୍ଜିତା ଦାସଙ୍କ ସଂଯୋଜନାରେ କବି ଶିଶିର ପଣ୍ଡା, ସରସ୍ୱତୀ ପଣ୍ଡା, ବିଷ୍ଣୁ ଦଳାଇ, ଅମ୍ବିକା ପ୍ରସାଦ ସାମଲ, ସୁଭାଷ ଚନ୍ଦ୍ର ସାହାଣୀ, ଶ୍ରୀଯୁକ୍ତ ତପନ କୁମାର ମହାରଣ୍ୟ, ରମାକାନ୍ତ ନାୟକ, ମନୋଜ ନାଥ, ରାମଚନ୍ଦ୍ର ଦାସ, ସୁଭାଷ ଚନ୍ଦ୍ର ମହାପାତ୍ର, ଜୟନ୍ତ ମଲ୍ଲିକ, ସୁବ୍ରତ ଜେନା, ବୃନ୍ଦାବନ ସାହୁ, ଖଗେଶ୍ୱର ନାୟକ, ସଂଗ୍ରାମ ସାହୁ, ଚନ୍ଦ୍ରଶେଖର ସାହୁ, ସତ୍ୟବ୍ରତ ସାହୁ, ସୁଦର୍ଶନ ସାହୁ, ନରେନ୍ଦ୍ର ଦାସ, ନିରଞ୍ଜନ ପତି, ମନୋରମା ଦାସ, ପ୍ରଭାତୀ ମଞ୍ଜରୀ ନାୟକ, ମନୋଜ ନାୟକ, ସୁଶ୍ରୀ ଶ୍ରାବଣୀ ଦାସ, ସସ୍ମିତା ପାତ୍ର, ସୁକାନ୍ତି ପଣ୍ଡା, ସୁଭଦ୍ରା ପଣ୍ଡା, ମଧୁଲିତା ଦାସ, ରଶ୍ମିତା ଦାସ, ଅମ୍ବିକା ପ୍ରସାଦ ବାରିକ, ଅନ୍ୟୁନ 50ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ପାଠ କରି ଆସରଟିକୁ ରସସକ୍ତ କରିଥିଲେ। ସର୍ବଶେଷରେ କବି ଶ୍ରୀଯୁକ୍ତ ପ୍ରଦୀପ୍ତ ଦାସ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ।